ଆଲ୍ଲାହ ଅଛନ୍, ତାଙ୍କୁ ଗୋଟେ ଏକ୍ଜାମିନ୍ କରାଗଲା ତାଙ୍କର ଲାଇଫରେ। ଯେତେବେଳେ ସେ ବହୁତ ପ୍ରେମ କରି ବସଲେ ତାଙ୍କର ଛୁଆକେ, ତ ବହୁତ ଲୋକ ତାଙ୍କୁ ଆସିକରି କହିଲେ କି ଇ ପିଲାକୁ ବହୁତ ଲାଇକ୍ କରୁଛନ୍ ଆର୍ ତମକୁ ଭୁଲି ଯାଇଛନ୍। ହେଥିଲାଗି ତାଙ୍କୁ ଗୋଟେ ଏକ୍ଜାମିନ୍ କରାଗଲା କି ତାଙ୍କୁ ଟେଷ୍ଟ କରାଯାଉ, ସେ ମତେ ଭୁଲି ଯାଇଛନ୍ କି ମତେ ମନେ ରଖିଛନ୍। ତ ସେ କୁରବାନୀ କରବାର୍ ଲାଗି ତାଙ୍କୁ ସ୍ୱପ୍ନରେ କହିଲେ। ତ ସେ ଆର ଦିନ ଉଠିକରି 100ଟା ଉଁଟକେ କୁରବାନ କରିଦେଲେ। ଭାବିଲେ ଉଁଟର କୁରବାନୀ, ସେ ଆରବ କଣ୍ଟ୍ରିରେ ଉଁଟ ଗୁଡ଼ାକ ହେସି, ତ ଉଁଟର କରିଦେଲେ। ନେକ୍ସଟ ଦିନେ ଫିର ତାଙ୍କୁ ଆଉ ଥରେ ସ୍ୱପ୍ନ ହେଲା, ନାଇଁ, ଆମକୁ କୁରବାନୀ ତୁମକୁ ଦରକାର।
आज ईद उल अज़हा का दिन है, जैसा कि हम सभी जानते हैं, बकरीद का दिन है। और इससे हम ये लोगों को पैगाम देंगे कि जिस तरीके से आज हम अल्लाह रब्बुल आलमीन की राह में अपने नबी के तरीके पर चलते हुए जानवर कुर्बान करते हैं, उसी तरीके से अगर हमारे लिए अपने वतन के लिए भी अपने जानों को कुर्बान करने की नौबत आई तो हम इससे पीछे नहीं हटेंगे।
ଆଜ ବକରିଦ ଅଛେ, ଇଦୁଲ ଅଜହା କା ଆମର ପର୍ବ ଯେନ୍ ଅଛେ, ସେଥିରେ ଆମେ କାଣା ଅଛେ, ହୁଜୁର ଆମର ଇବ୍ରାହିମ ସଲାତ ସଲାମ ତାଙ୍କର ପୁଅ ଇସମାଇଲ ସଲାତ ସଲାମକୁ ଯେତେବେଳେ କୁରବାନୀ ଦେବାର ଲାଗି ଯାଇଥିଲେ, ତ ବହୁତ ବଡ଼ କଥା ଅଛେ ସେଟା। ସେତେବେଳେ ଦୁମ୍ବା ଆସିଗଲା, କୁରବାନୀ ହେଲା। ତ ଆମର ଆଲ୍ଲାହ କା ରାହ ମେ ଆମେ ସମସ୍ତେ ଆଜି ଦିନରେ କୁରବାନୀ କରସୁଁ ଆର୍ ସେଟା ତିନ୍ ଭାଗରେ ତକସିମ କରସୁଁ।